ଅଡୁଆରେ ମୁଖ୍ୟମନ୍ତ୍ରୀ, ବିଜେଡିକୁ ଘେରିଲା ବିଜେପି। ବୌଦ୍ଧ ଡିଷ୍ଟିଲାରୀ ସହ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କକୁ ନେଇ ଉଠିଲା ପ୍ରଶ୍ନ। ମଦକୁ ନେଇ ପୁଣି ଅଡୁଆରେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ପରି ପଛୁଆ ଜିଲ୍ଲାରୁ କୋଟି କୋଟି ଟଙ୍କା IT ରେଡ୍ରେ ଧରାପଡ଼ିବା ପରେ ବିଜେଡିକୁ କାଠଗଡ଼ାକୁ ଟାଣିଛି ବିଜେପି। ସିଧା ସିଧା ଅଭିଯୋଗ କରି କହିଛି, କଳା ଟଙ୍କାର ପାହାଡ଼ ପାଲଟିଛି ଓଡ଼ିଶା। ଆଉ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଆଜି କାଠଗଡ଼ାରେ କାହିଁକି? ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରୁପ୍ ଅଫ୍ କମ୍ପାନୀ, ଯେଉଁ ଦେଶୀ ମଦର ଯେଉଁମାନେ ମାଫିଆ ଅଛନ୍ତି, ସେ ମାଫିଆକୁ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି। ଆ ପଛର କାରଣ କ'ଣ? ଏଥିରେ କିଛି କିକ୍ ବ୍ୟାକ୍ କାରବାର ହେଇଛି କି? ଅଣ୍ଡର ଟେବୁଲରେ ଚିଫ୍ ମିନିଷ୍ଟର ଅଫିସ ପାଖରେ ପଇସା ପହଞ୍ଚା ଯାଇଛି କି? ଏ ପ୍ରଶ୍ନ ଉପରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବେ। ଯଦି ନ ଦେବେ, ଏ ସନ୍ଦେହ ଆହୁରି ଆଗକୁ ବଢ଼ିବ।
ବୌଦ୍ଧ ଡିଷ୍ଟିଲାରୀ ସହ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କ କ'ଣ? 7 ଦିନ ହେଲାଣି ନବୀନ ଚୁପ୍ କାହିଁକି? ସପ୍ତାହେରୁ ଅଧିକ ସମୟ ହେଲାଣି ବଲାଙ୍ଗୀରରେ ରେଡ୍ ହେଲାଣି, କିନ୍ତୁ ରାଜ୍ୟର ମୁଖ୍ୟ ହିସାବରେ କିନ୍ତୁ ମୁହଁ ଖୋଲି ନାହାନ୍ତି ନବୀନ ବାବୁ। ମୁଖ୍ୟମନ୍ତ୍ରୀ ହିସାବରେ ତ ମୁହଁ ଖୋଲିଲେନି, ବରଂ ଦଳୀୟ ନେତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିବା ପରେ ବି କିଛି କହିନାହାନ୍ତି ନବୀନ। ତେଣୁ ବିଜେଡିକୁ ସମାଲୋଚନା କରିଛନ୍ତି ବିରୋଧୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବୌଦ୍ଧ ଡିଷ୍ଟିଲାରୀକୁ ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶାରେ ଉଦ୍ଘାଟନ କରିଥିଲେ। ଭାରତବର୍ଷରେ ଏହା ପ୍ରଥମ ଘଟଣା, ଯେଉଁଥିରେ କି ଜଣେ ମୁଖ୍ୟମନ୍ତ୍ରୀ ଗୋଟିଏ ମଦ କମ୍ପାନୀର ଉଦ୍ଘାଟନ କରିଛନ୍ତି। ଆଶ୍ଚର୍ଯ୍ୟକର କଥା ହେଲା, କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ପୁତୁରା ରିତେଶ ସାହୁ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ସହ ଷ୍ଟେଜ୍ ସେୟାର କରିଛନ୍ତି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ନବୀନ ନିବାସରେ ଅବାଧ ପ୍ରବେଶ ଥିଲା ତାଙ୍କର। ମଦ ମାଫିଆଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପର୍କ ରହିଛି ବୋଲି ଅଭିଯୋଗ ବି ହୋଇଛି। ଖାଲି ଏତିକି ନୁହେଁ, ବିରୋଧୀ ଅଭିଯୋଗ କରିଛନ୍ତି, 2018ରେ ମେକ୍ ଇନ୍ ଓଡ଼ିଶାରେ ବୌଦ୍ଧ ଡିଷ୍ଟିଲାରୀ ଆବେଦନ କଲା, 2019ରେ କମ୍ପାନୀର ଉଦ୍ଘାଟନ ହେଲା। ହେଲେ ଏତେ ଶୀଘ୍ର କେମିତି କମ୍ପାନୀର ଉଦ୍ଘାଟନ ହେଲା? ଅନ୍ୟ କମ୍ପାନୀ 16 ମସିହାରୁ ଆବେଦନ କରିବା ପରେ କାହିଁକି ତାଙ୍କର ଉଦ୍ଘାଟନ ହେଲା ନାହିଁ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ଏନେଇ କିନ୍ତୁ ଶାସକ ଦଳର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।